ମହାନଦୀରେ ଡଙ୍ଗାବୁଡ଼ି ଘଟଣାରେ ମିଳିଲା ଆଉ ୩ ଜଣଙ୍କ ମୃତଦେହ। ଆଜି ସକାଳେ ପୁଣି ରେସ୍କ୍ୟୁ ଅପରେସନ ଚାଲିଥିବା ବେଳେ ଏଥିରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍, ସ୍କୁବା ଡାଇଭର ଓ ଅଗ୍ନିଶମ ବାହିନୀ, ଯେଉଁମାନେ ମିଶି ମିଳିତ ଅପରେସନ ଚଳାଇଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ୨ ଜଣ ନାବାଳକ ହୋଇଥିବା ବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ପିକେଶ୍ୱର ରାଠିଆ, ନବୀନ ରାଠିଆ ଓ ରାଧିକା ରାଠିଆ। ସମସ୍ତ ମୃତକଙ୍କ ଘର ଛତିଶଗଡ଼ରେ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ୪ରେ ପହଞ୍ଚିଥିବା ବେଳେ ବାକି ୪ ଜଣଙ୍କୁ ଖୋଜିବାରେ ଉଦ୍ୟମ ଜାରି ରହିଛି। ତେବେ କାଲି ଲଖନପୁର ଶରଧା ମହାନଦୀରେ ବୁଡ଼ି ଯାଇଥିଲା ଡଙ୍ଗାଟି। ଏହାପରେ ସଙ୍ଗେ ସଙ୍ଗେ ସର୍ଚ୍ଚ ଅପରେସନ ଜାରି କରିବା ପରେ ଜଣଙ୍କ ମୃତଦେହ ମିଳିଥିଲା।
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ହି ଦୁଃଖଦ ଖବର। ଆଜି ଆମେ ଜଷ୍ଟ ଘରୁ ଆମେ ଗୋଟେ ମିଟିଂକୁ ବାହାରୁଥିଲୁ, ମୁଁ ଖବର ପାଇଲି ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ ଏଠିକି। ଆଉ ଏଠିକାର ଅବସ୍ଥା ଦେଖିକିରି ମାନେ ମୁଁ ବାଟରେ ଆସିଲା ବେଳକୁ କ୍ରସ୍ କରୁଥିଲେ ଆମର ଆମ୍ବୁଲାନ୍ସ ଗୁଡ଼ାକ, ସେଠି ଭର୍ତ୍ତି ହେଇକି ଯାଉଥିଲେ ସବୁ ଲୋକ। ତାପରେ ଏଠି ସ୍ପଟରେ ପହଞ୍ଚିକି ବି ବହୁତ ମାନେ ଦୁଃଖଦ ଗୋଟେ ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଦେଖିଲେ ବି ବହୁତ ଖରାପ ଲାଗୁଛି। ଆଉ ପ୍ରଶାସନ ମଧ୍ୟ ପହଞ୍ଚି ଯାଇଛନ୍ତି ଏଠି, ରେସ୍କ୍ୟୁ ଅପରେସନ୍ ବି ଚାଲିଛି।
ଡଙ୍ଗାରେ ପାଖାପାଖି ୫୪ ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗା ଘାଟକୁ ଆସୁଥିଲେ। ତେବେ ବରଗଡ଼ ପଥରାସେନୀରେ ପୂଜାର୍ଚ୍ଚନା କରି ଫେରୁଥିବା ବେଳେ ଶରଧା ଘାଟି ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଡଙ୍ଗାରେ ଥିବା ବରଗଡ଼ ଓ ଝାରସୁଗୁଡ଼ାର ୯ ଜଣ ଏବଂ ଛତିଶଗଡ଼ର ୩୭ ଜଣଙ୍କୁ ଉଦ୍ଧାର କରାଯାଇଛି।
ଏବେ ଆମର ସବୁ ରେସ୍କ୍ୟୁ ଟିମ୍ ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ର ଟିମ୍ ଗୋଟେ ପହଞ୍ଚିଛନ୍ତି, ଆଉ ଦୁଇଟା ଟିମ୍ ବଲାଙ୍ଗୀର ଆଉ ରାଉରକେଲାରୁ ଆସୁଛନ୍ତି। ଆମର local Lakhanpur fire team, Ambabhona fire team, Jharsuguda fire team ବି ଅଲରେଡ଼ି ତାଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମର ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ସାଇଡ଼ରୁ ବି ତାଙ୍କର ବୋଟ୍ ବଗେରା ରହୁଛନ୍ତି, ତାଙ୍କର ଟିମ୍ ବି ଅଲରେଡ଼ି ଆମକୁ ଡାଇଭର୍ସ ବଗେରା ସାହାଯ୍ୟ କରୁଛନ୍ତି। ସବୁ ସାଇଡ଼ର ସବୁ ଟିମ୍ ସାଙ୍ଗରେ ମିଶିକି ଆମେ ରେସ୍କ୍ୟୁ ଅପରେସନ୍ ଚଲାଇଛୁ।
ଆମର ଆପଣ ଯେମିତି ଦେଖିପାରୁଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଗଲେଣି ଆଉ ଆମର ରେସ୍କ୍ୟୁ ଅପରେସନ୍ ଚାଲୁଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.